ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠ ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅନୁଶୀଳନୀ 3B। ଠିକ ଅଛି। ପ୍ରଥମ ପ୍ରଶ୍ନଟି ଆମର କ'ଣ କହିଛି? ପ୍ରଥମ ପ୍ରଶ୍ନଟି ଆମର କହିଛି ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ, 5x minus 3x, 5x minus 3x। ତ ଆମେ କ'ଣ ଜାଣିଛୁ? ଆମେ କ'ଣ ପଢ଼ିଥିଲୁ? ଆମେ କ'ଣ ପଢ଼ିଥିଲୁ? A minus B ଯାହା, A plus minus B ତାହା। ଏଠି ମାଇନସ୍ ବିଟା ହେଉଛି ବି ର କ'ଣ? ଯୋଗାତ୍ମକ ବିଲୋମୀ। ତ ଦେଖ, ଯଦି ଆମର ଏଟା 5x ହେଲା, ହେଲେ ବିଟା ଆମର କେତେ ହେବ? ମାଇନସ୍ 3x ହେବ। ମାଇନସ୍ 3x ହେବ କି ନାହିଁ ପିଲାମାନେ? ଦେଖ, ଏଠି ମାଇନସ୍ 3x ଅଛି, ଏଟା ମାଇନସ୍ ବି ଅଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ତ ବ୍ରାକେଟରେ ବନ୍ଧନୀ ଭିତରେ କ'ଣ ରହିଲା? ମାଇନସ୍ ବି। ମାଇନସ୍ ବି ମାନେ କ'ଣ? ମାଇନସ୍ 3x। ଠିକ ଅଛି। ତ ପିଲାମାନେ, ବର୍ତ୍ତମାନ ଆମେ ଏଇଠି x ଟାକୁ କ'ଣ କରାହେଇଛି? X ଟାକୁ ଏଇଠି ସାଧାରଣରେ ନିଆହେଇଛି। ତ ଆମେ କ'ଣ କରିବା? X ର ଯୋଉ ସହଗ ଗୁଡାକ କେବଳ ଏଇଠି ଲେଖିବା। ତ ସହଗ କେତେ? ପ୍ରଥମରେ 5, ଦ୍ୱିତୀୟରେ କେତେ? ମାଇନସ୍ 3। ତ 5 ଆଉ ମାଇନସ୍ 3 ହେଲେ କେତେ ହେବ? 2 ହେବ। କେତେ ହେବ? 2 ହେବ। ତ ଏଠି କେତେ ହେଲା? ଟିକ୍ସ। ତ 5ରେ ଯଦି 5କୁ ଆମେ ମାଇନସ୍ 3 ସହିତ ମିଶେଇବା, ଆମର କେତେ ହେବ? 2 ହେବ। 2x ଉତ୍ତର ହେବ। ତ ସେଇପରିକା ଏଠି ଆମେ 3x minus 2x। ତ ଏଠି ଆମର କ'ଣ ହେବ? ଦେଖ ପିଲାମାନେ, ଏଠି 3x ଅଛି, ତ ଏଠି କ'ଣ ହେବ? 2x ହେବ। କାହିଁକି? ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍, ଏ ମାଇନସ୍ ବନ୍ଧନୀ ଖୋଲିଗଲେ କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ ଏଟା କ'ଣ ହେବ? କେବଳ 2x ହେବ। ଠିକ ଅଛି, କେବଳ 2x ହେବ। କାରଣ ଦେଖ, ଏଇଟା ତୁମର ମାଇନସ୍ ଅଛି, ବିଟା ତୁମର ଏଠି କେତେ ହେଇଯିବ? ମାଇନସ୍ 2x, minus 2x ହେଇଯିବ। ହେଲେ କେତେ? ଏଟା ତୁମର ପ୍ଲସ୍ 2x ହେଇଯିବ, ପ୍ଲସ୍ 2x ହେଇଯିବ। ଠିକ ଅଛି ପିଲାମାନେ। ତ ଚାଲ, ଏଠି ଆମେ କେତେ ଲେଖିବା? ସହଗ ଗୋଟେ 3 ଲେଖିବା, ଗୋଟେ 2 ଲେଖିବା। ଏଠି କେତେ? 5x। ତାପରେ ଏଠି ତୁମେ ଜାଣିଗଲ ମାଇନସ୍ 2x, ଏଠି ଯଦି ପ୍ଲସ୍ କରିବା ବି ଏଠି ଆମର କେତେ ଲେଖିବାକୁ ପଡ଼ିବ? ମାଇନସ୍ 3x। ତ ଏଠି ଆମର ସହଗ କେତେ? ମାଇନସ୍ 2 ମାଇନସ୍ 3, ଏଠି କେତେ ହେବ? ମାଇନସ୍ 5x। ତ ଏଠି କେତେ? 2 plus 3x, 3 minus 2। ତ ଦେଖ, ଏଇଟା ଆମର ଏ, ଏଇଟା କ'ଣ? ଏଇଟା ଆମର ଏ, ଏଇଟା ବି। ତ ବି ରେ ଆମର କ'ଣ? ଆମେ ଏଠି ମାଇନସ୍ ମାଇନସ୍ କରିଦେବା। ମାଇନସ୍ ମାଇନସ୍ କରିଦେଲେ ଏଟା ଆମେ କ'ଣ ଲେଖିବା? 2x minus 3। କେତେ ହେଲା? 2x minus 3, 2x minus 3। ତାପରେ ଆମେ କ'ଣ କରିବା? ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ଏଇଠି ସେ ଏକାଠି କରି ସଦୃଶ ପଦ ଗୁଡ଼ାକ ଦେଖ, 2 ଆଉ ଏଟା ମାଇନସ୍ 3, 2 ମାଇନସ୍ 3, ଏଠି ସେ ଲେଖିଛି 2 ମାଇନସ୍ 3। ତ ଆମେ ଏଟା କେତେ? 3x ଆଉ 2x ଲେଖିବା। ତ ଏଠି ଆମର କେତେ ଲେଖିବା? 2x। ତ ଆମର ଏଟା କେତେ ହେବ? ମାଇନସ୍ 1 ଯୁକ୍ତ ମାଇନସ୍ 1 ଯୁକ୍ତ ଏଟା କେତେ? 5x, minus 1 ଯୁକ୍ତ 5x। ଠିକ ଅଛି ପିଲାମାନେ। ତ ତାପରେ ଦେଖ, ଏଠି ଆମର ଏଟା ତୁମର a x minus 4, x minus 4। ତ ବିଟା ଏଠି କେତେ ହେବ? ଏଠି ମାଇନସ୍ ଅଛି, ମାଇନସ୍ ଅଛି କି ନାହିଁ? ଯେତେବେଳେ ବନ୍ଧନୀଟା ଖୋଲିଯିବ, ଏଟା କ'ଣ ହେଇଯିବ? 3x minus 2। କେତେ ହେଇଯିବ? 3x minus 2। ତ ଏଠି କ'ଣ x ଆଉ 3x ସଦୃଶ ପଦ, x ଆଉ 3x ତୁମର କ'ଣ ସଦୃଶ ପଦ, ସେଥିପାଇଁ ଏକାଠି ଲେଖିଛି। ତ ଏଠି ଆମେ ଏକାଠି ଲେଖିବା କୋଉ ଗୁଡ଼ାକ? ମାଇନସ୍ 4 ମାଇନସ୍ 2। ତ ଏଠି ଆମର କେତେ ହେଇଯିବ? 4x plus minus 6। ଠିକ ଅଛି। ତ ଆମେ ଏଟାକୁ କେତେ ଲେଖିପାରିବା? 4x minus 6। ଠିକ ଅଛି ପିଲାମାନେ। ତ ତାପରେ ଦେଖ, ଆମେ 2 ନମ୍ବରକୁ ଯିବା, ବିୟୋଗ ନିର୍ଣ୍ଣୟ କର, ବିୟୋଗ ନିର୍ଣ୍ଣୟ କର। ତ ଆମର ଗୋଟେ ଧାଡ଼ି ପ୍ରଣାଳୀ ଅଛି ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ ଅଛି। ଦେଖ, ଧାଡ଼ି ପ୍ରଣାଳୀରେ ଆମର କେତେ? 12x minus 9x। ତ ଆମେ କେମିତି କରିବା? ଆମେ ଏଠି ଦୁଇଟା ଉପାୟରେ ଆମର କେତେ? ଦେଖ, 12 ମାଇନସ୍ 9 ଆଉ ଏଠି ଆମେ କ'ଣ ସାଧାରଣ କ'ଣ ହେଉଛି? ଏକ୍ସ। ତ ଆମେ ଏଟା କେତେ ଲେଖିବା? 3x। ଠିକ ଅଛି, 3x। ତାପରେ ଏଠି ଦେଖ, ସ୍ତମ୍ଭ ପ୍ରଣାଳୀରେ କ'ଣ କରିବା? 12x 9x। ତାପରେ ଆମେ କ'ଣ କରିବା? ଦେଖ, ଏଇଟା ହେଉଛି ତୁମର ପ୍ରଥମ ମନୋନୋମିଆଲ, ଏଇଟା ହେଉଛି ତୁମର ଦ୍ୱିତୀୟ ମନୋନୋମିଆଲ। ତାପରେ ତୁମେ କ'ଣ କରିବ ଦେଖ, ଏଇଠି ତୁମେ କ'ଣ କରିବ, ଏଇଠି ତୁମର ବର୍ତ୍ତମାନ ଏଠି କ'ଣ ରହିବ? ମାଇନସ୍ ଚିହ୍ନ ରହିବ। ଏଠି ମାଇନସ୍ ଚିହ୍ନ ରହିବ। ଏଠି ତୁମର ମାଇନସ୍ ଚିହ୍ନ ରହିଲା ମାନେ ତୁମର କ'ଣ ହେଇଯିବ? ଏଇଟା ତୁମର ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ ଆମର ନିର୍ଣ୍ଣାୟକ ବିୟୋଗ ଫଳ କେତେ? ନିର୍ଣ୍ଣାୟକ ବିୟୋଗ ଫଳ ତୁମର ହବ କେତେ? 12x minus 9x ସମାନ ଏଠି ହେଇଯିବ 3x, 3x। ଠିକ ଅଛି। ଦେଖ, ବର୍ତ୍ତମାନ ଏଠି ବି ସେଇପରିକା ଆମେ 5x minus minus 3x, 5x minus minus 3x। ତ ଏଟା ଆମେ କ'ଣ ଲେଖିପାରିବା? ବର୍ତ୍ତମାନ ଏଟାକୁ ଆମେ ଲେଖିପାରିବା 5x plus minus minus 3x। ଏଟା ତୁମକୁ ମନେ ଥିବ କ'ଣ? ଏଟା ମାଇନସ୍, ଏଟା ବି, ଠିକ ଅଛି। ମାଇନସ୍ ଆଉ ବି ଜାଗାରେ ଆମେ ଏଟା କେତେ ମାଇନସ୍ 3 ପକେଇଛୁ। ତ ଦେଖ, 5x plus ଏଟା କେତେ ହେଇଗଲା? 3x ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? 5 ପ୍ଲସ୍ 3x ହେଲେ କେତେ ହେବ ଆମର? 8x। ଠିକ ଅଛି। ତାପରେ ଆମେ ତାକୁ ଧାଡ଼ି ପ୍ରଣାଳୀରେ କେମିତି ସ୍ତମ୍ଭରେ କରିବା। ଦେଖ, ସ୍ତମ୍ଭରେ ଏଠି 5x, ଏଠି ହେଲା ଆମର ମାଇନସ୍ 3x। ଠିକ ଅଛି, ମାଇନସ୍ 3x। ତ ତୁମର ଏଠି କ'ଣ ହେଇଯିବ? ଯେତେବେଳେ ଏଠି ଆମେ ମାଇନସ୍ ଦେବା, ତ ଏଠି ତୁମର କ'ଣ ହେଇଯିବ? ଏଠି ତୁମର ପ୍ଲସ୍ ହେଇଯିବ। ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଟା ଆମର କେତେ ହେବ? 5 ପ୍ଲସ୍ 3x ସମାନ କେତେ? 8x। ଠିକ ଅଛି, 8x। ଦେଖ, ତାପରେ ଆମେ କରିବା ଏଇଟା ମାଇନସ୍ 2x minus 3x। ଠିକ ଅଛି। ତ ଏଠି ଆମେ କ'ଣ ଲେଖିପାରିବା? ମାଇନସ୍ 2 ପ୍ଲସ୍ ମାଇନସ୍ 3 ଆଉ ଏଠି ଆମେ x ବୋଲି ଲେଖିପାରିବା। ତ ବର୍ତ୍ତମାନ କେତେ ହେଇଯିବ? ମାଇନସ୍ 2 ମାଇନସ୍ 3 କେତେ? ମାଇନସ୍ 5, ଏଠି କେତେ? x। ଠିକ ଅଛି। ତ ଏଠି ମାଇନସ୍ 2x ଆଉ ଏଟା ହେଉଛି 3x, 3x। ତ ଏଠି ଆମେ କ'ଣ ଚିହ୍ନ ଦେବା? ଏଠି ଆମେ ମାଇନସ୍ ଚିହ୍ନ ଦେବା। ଠିକ ଅଛି। ଏଠି ଆମେ କ'ଣ ଚିହ୍ନ ଦେବା? ମାଇନସ୍ ଚିହ୍ନ ଦେବା। ତ ଏଠି ଆମର କ'ଣ କେତେ ହେଇଯିବ? ମାଇନସ୍ 2 ମାଇନସ୍ 3 ଏଠି x ହେଲେ ଆମର କେତେ ହେବ? ମାଇନସ୍ 5x। ଠିକ ଅଛି। ତ ଏଠି ଦେଖ ପିଲାମାନେ, ଆମର ମାଇନସ୍ 4x minus minus 6x, ତ ଆମେ ଏଟାକୁ ଲେଖିପାରିବା minus 4x plus plus minus minus 6x। ତ ଏଠି ଆମେ ବର୍ତ୍ତମାନ ମାଇନସ୍ 4x plus 6x, ତ ଏଠି ଆମେ ବର୍ତ୍ତମାନ ଲେଖିପାରିବା ମାଇନସ୍ 4 ପ୍ଲସ୍ 6, ଏଠି କେତେ? x। ତ ଆଉ କ'ଣ ଲେଖିପାରିବା ଆମେ? 6 ମାଇନସ୍ 4x ବା 2x। ଠିକ ଅଛି। ମାଇନସ୍ 4x, ଠିକ ଅଛି, ମାଇନସ୍ 6x। ତ ଏଠି ତୁମର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି କ'ଣ ହେଇଯିବ? ପ୍ଲସ୍। ତ ଏ ଦୁଇଟାକୁ ପ୍ଲସ୍ କରିବାକୁ ପଡ଼ିବ। ତ ପ୍ଲସ୍ କେମିତି କରିବା? ମାଇନସ୍ 4 ପ୍ଲସ୍ 6 ର ବନ୍ଧନୀ x, ଠିକ ଅଛି, ସମାନ କେତେ? 2x। ତ ଏଟା ତୁମର ସବୁବେଳେ ଏଟା ପ୍ରଥମ ମନୋମିଆଲ, ଏଟା ହେଉଛି ତୁମର ଦ୍ୱିତୀୟ ମନୋମିଆଲ, ଆଉ ଏଟା ତୁମର କ'ଣ ହେଉଛି? ନିର୍ଣ୍ଣାୟକ ବିୟୋଗ ଫଳ, ନିର୍ଣ୍ଣାୟକ ବିୟୋଗ ଫଳ। ଠିକ ଅଛି। ତ ଏଠି ଦେଖ, x plus 2 minus 3x plus 2। ଠିକ ଅଛି। ତ ଏଠି ଆମେ କ'ଣ କରିବା ଦେଖ, ଏଠି ଆମର ପ୍ରଥମ କାମ ହେଉଛି ଆମେ ବନ୍ଧନୀକୁ ଖୋଲିଦେବା, ବନ୍ଧନୀକୁ ଖୋଲିଦେବା। ଠିକ ଅଛି। ବନ୍ଧନୀକୁ ଖୋଲିଦେଲେ ଦେଖ, ବନ୍ଧନୀ ଖୋଲିଦେଲେ ଆମକୁ ସୁବିଧା ହେବ, ବନ୍ଧନୀ ଖୋଲିଦେଲେ ଆମକୁ ସୁବିଧା ହେବ। ତାପରେ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏଠି ଆମେ କ'ଣ କଲେ? ବନ୍ଧନୀ ଖୋଲିଲେ। କ'ଣ କଲେ? ବନ୍ଧନୀ ଖୋଲିଲେ। ତାପରେ ଏଠି ତୁମର କ'ଣ କରିବ? ଆମର ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। କ'ଣ କଲେ? ସଦୃଶ ପଦ ଗୁଡ଼ିକୁ ଏକାଠି, ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ସଦୃଶ ପଦ ଗୁଡ଼ିକ ଏକାଠି କରିବା। ଠିକ ଅଛି। ତ ସଦୃଶ ପଦ ଗୁଡ଼ିକ ଏକାଠି କଲେ ଏଠି ଆମର କେମିତି ଲେଖିବା? 1 minus 3x ପ୍ଲସ୍ ଏଟା 2 ମାଇନସ୍ 2 କେତେ? 0। ତ ଏଠି କେତେ ହେଲା? ମାଇନସ୍ 2x, minus 2x, ଠିକ ଅଛି, ମାଇନସ୍ 2x। ତ ଏଠି ଆମେ କଲେ ଆମେ ଜାଣିଛୁ ପ୍ରଥମ ଆମର ଯୋଉ ମନୋମିଆଲଟା ଅଛି, ପ୍ରଥମ ମନୋମିଆଲଟା ଆମର କେତେ? ସରି, ଏଟା ମନୋମିଆଲ ନୁହେଁ ଆମର, ଏଟା ହଉଛି କ'ଣ? ପଲିନୋମିଆଲଟି କେତେ? X plus 2। ଆଉ ତାପରେ ଆମର ଦ୍ୱିତୀୟ ପଲିନୋମିଆଲଟି କେତେ? 3x plus 2। ତ ଏଠି ଆମର କ'ଣ ହେବ? ମାଇନସ୍, ଏଠି ହେବ ମାଇନସ୍। ତ ଏଠି ଆମର ବିୟୋଗ ଫଳଟା କେତେ ହେବ? ବିୟୋଗ ଫଳ ଆମର କେତେ ହେବ? ଦେଖ, x, ତ ଏଠି ଆମେ ଲେଖିପାରିବା 1 minus 3x plus 2 minus 2। ତ ଏଠି କେତେ ହେଲା? ମାଇନସ୍ 2x plus 0 ହେଲେ ଉତ୍ତରଟା କେତେ ହେଲା? 2x, ଠିକ ଅଛି। ତାପରେ ଦେଖ, ତୁମର ଏଠି 3 ରୁ ଏତିକି, ତ 3 minus x square plus x plus 1, x square plus x plus 1। ତ ବର୍ତ୍ତମାନ ଏଠି ଆମର ଏଠି କ'ଣ ହେଇଛି ତୁମେ ଦେଖ, ଆମେ ଏଇ ତିନିଟାକୁ ଆମେ କେମିତି ଲେଖିପାରିବା? ଏଠି 0 ଏକ୍ସ ସ୍କୋୟାର ଲେଖିପାରିବା, ପ୍ଲସ୍ 0 ଏକ୍ସ ଆମେ ଲେଖିପାରିବା, plus 3 minus x square plus x plus 1, ଠିକ ଅଛି। ତ ଦେଖ, ଏଠି କଲେ ଆମର ବର୍ତ୍ତମାନ ଆମେ ଏଇ ଲାଇନରେ କ'ଣ କରିବା? ଆମେ ବନ୍ଧନୀଟାକୁ ଖୋଲି ଦେବା, ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେଲେ, ବନ୍ଧନୀ ଖୋଲିଦେଲା ପରେ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ସଦୃଶ ପଦ x square minus x square plus 0 x। ତ ଏଇଟା ତୁମର କ'ଣ ହେଇଛି? ଗୁଣନ ହେଇଛି। ଏଇଟା କ'ଣ ହେଇଛି? ଗୁଣନ ହେଇଛି। Minus x plus 3 minus x। ତ ଏଟା ଆମର କେତେ? ଏଟା ଆମର ହେଉଛି 0, 0 minus x square plus 0 minus x plus କେତେ? 2। ତ ଆମର କେତେ ହେଲା? Minus x square plus 2, minus x square plus 2, ଠିକ ଅଛି। ତ ଏଟାକୁ ଆମେ ଯଦି ବର୍ତ୍ତମାନ ଇଏରେ କରିବା, ତ ଆମକୁ ପ୍ରଥମେ ତିନିଟାକୁ ଆମେ ଏଇ ପରିକା ଲେଖିଦେବା, ଠିକ ଅଛି। ଏମିତି ଲେଖିଲେ ଆମର ଏଇଟା ହେଉଛି ଆମର ପ୍ରଥମ ପଲିନୋମିଆଲଟା। ଏଟା କ'ଣ? ପ୍ରଥମ ପଲିନୋମିଆଲ। ତ ଆମେ ତାକୁ ସ୍ତମ୍ଭ ପ୍ରଣାଳୀରେ କ'ଣ ହେବ? ଦେଖ, 0 ଏକ୍ସ ସ୍କୋୟାର ଗୁଣନ ଏଟା ହେଲା 0 ଗୁଣନ ଏକ୍ସ ପ୍ଲସ୍ 3। ତ ଏଠି ଆମକୁ ତାପରେ x square plus x plus 1, ଏଠି ଆମେ କ'ଣ ଲେଖିବା? ମାଇନସ୍ ମାଇନସ୍, ଠିକ ଅଛି। ସବୁବେଳେ ପିଲାମାନେ ମନେ ରଖିଥିବ, ଏଠି ଯୋଉ ଚିହ୍ନଟା ଥିବ ତାର ବିପରୀତ ଚିହ୍ନଟା ଏଇଠି ଲେଖିବ, ଆଉ ଏଇ ଅନୁସାରେ ହିଁ ତୁମକୁ କରାଯିବ। ଦେଖ, ଏଠି ଯେମିତି 0 minus 1 x square plus 0 minus 1 x plus 3 minus 1। ତ ଏଇ ଦେଖ, ମାଇନସ୍, ଏଠି ମାଇନସ୍, ଠିକ ଅଛି, minus x square minus x plus 2, ଠିକ ଅଛି। ତାପରେ ଦେଖ, ଏଠି ଆମେ ଲେଖିବା 2 x square minus 2 x minus 2 minus x square plus x plus 4, ଠିକ ଅଛି। ତ ବର୍ତ୍ତମାନ ଆମର କାମ ହେଲା ଆମେ ବନ୍ଧନୀକୁ ଖୋଲିଦେବା। ବନ୍ଧନୀକୁ ଆମେ ଖୋଲିଲେ, ବନ୍ଧନୀ ଖୋଲି ସାରିଲା ପରେ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଗୋଟେ ଜାଗାକୁ ଆଣି ଆସିବା, ଠିକ ଅଛି। ସଦୃଶ ପଦମାନଙ୍କୁ ଗୋଟେ ଜାଗାକୁ ଆଣି ଆସିଲା ପରେ ଆମେ କ'ଣ କରିବା? 2 minus 1 x square, ଏଠି minus 2 minus 2 plus 1 x, 2 plus 1 x minus 2 plus 4, minus 2 plus 4, ଠିକ ଅଛି। ତ ଏଠି କେତେ? 1 x square minus 3 x minus 6, ଠିକ ଅଛି। ଦେଖ, ଏଇଟା ତୁମର କେମିତି ହେଲା? ଯଦି ଏଇଟା ତୁମେ ଆଉ ଗୋଟେ ଷ୍ଟେପ୍ ବି ତୁମେ ଲେଖିପାରିବ, 2 x square minus x square। ଏଠି ତୁମେ ମାଇନସ୍ ଚିହ୍ନଟା ଯେତେବେଳେ ଏଠି ତୁମେ ନେଇଯିବ, ସାଧାରଣ କରିଦେବ, ଏଟା ତୁମର କ'ଣ ହେଇଯିବ? ଏତିକି ହେଇଯିବ, ମାଇନସ୍ 4, ଠିକ ଅଛି। କାରଣ ଯେତେବେଳେ ଆମେ ବନ୍ଧନୀ ଦେବା, ଚିହ୍ନ ତୁମର କ'ଣ ହୁଏ? ପରିବର୍ତ୍ତନ ହେଇଯାଏ। ଏଟା ମାଇନସ୍ ଥିଲା, ଏଠି ପ୍ଲସ୍ ହେଲା।
ଏଟା ମାଇନସ୍ ଥିଲା, ଏଠି ପ୍ଲସ୍ ହେଲା। ମାଇନସ୍ 2 ଥିଲା, ଏଠି ପ୍ଲସ୍ 2 ହେଲା। ବନ୍ଧନୀ ଭିତରେ ତାର ସାଇନ୍ରେ ପରିବର୍ତ୍ତନ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ତାକୁ କ'ଣରେ କରିବା? ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କଲେ 2x square minus 2x minus 2। ଠିକ୍ ଅଛି। ତ ଏଠି x square plus x plus 4। ତ ଦେଖ, ସବୁବେଳେ ପିଲା ଦେଖ, ଏଇଠି ଯୋଉ ସାଇନ୍ଟା ଥିବ ତାର ବିପରୀତ ସାଇନ୍ଟା ଏଇଠି ଆମେ ଲେଖିବା। ତ ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ଯେତେବେଳେ ବିୟୋଗ କରିବ, ଯୋଗ କଲାବେଳେ କିଛି ଅସୁବିଧା ନାହିଁ, ଏଠି ଯାହା ଥିବ ତୁମେ ତାହା ହିଁ କରିବ। ତ ଏଠି ଦେଖ, ଏଠି କ'ଣ ହବ? 2 ମାଇନସ୍ 1 ଏକ୍ସ ସ୍କୋୟାର। ତାପରେ ଦେଖ, ମାଇନସ୍ ଅଛି, ମାଇନସଟା କମନ୍ ନେଇଗଲେ 2 plus 1 x minus 2 plus 4, minus 2 plus 4। ତ ଏଟାକୁ ତୁମେ ଯଦି ଟିକେ ଆଉ ଟିକେ ସରଳ ଉପାୟରେ ତୁମେ ଲେଖିବାକୁ ଚାହୁଁଛ, ଯେ ଏଇ ଷ୍ଟେପଟା ତୁମକୁ ଅଡ଼ୁଆ ଲାଗୁଥିବ କିଛି, ହେଲେ ମୁଁ ଆଉ ଗୋଟେ ଅଧିକା ଷ୍ଟେପ୍ ଲେଖିବି ଯୋଉଟାକି ତୁମେ ବୁଝିପାର। ଦେଖ, ଏଠି ମାଇନସ୍ ଅଛି ମାନେ ସବୁବେଳେ 2x square minus x square ଲେଖିବ। ଏଟା ମାଇନସ୍ 2x, ଏଠି ମାଇନସ୍ ମାନେ ତୁମେ ଏଠି ମାଇନସ୍ ଏକ୍ସ ଲେଖିବ। ଏଟା ମାଇନସ୍ 2, ଏଟା ମାଇନସ୍ ମାନେ ତାପରେ ତୁମେ ମାଇନସ୍ 4 ଲେଖିବ। ବର୍ତ୍ତମାନ ଦେଖ, 2x square minus x square minus 2x minus x minus 2 minus 4। ତ ଏଟା ତୁମର କ'ଣ ହେଇଯିବ? Sorry, x square minus 3x minus 6। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ବିୟୋଗ ଫଳ ନିର୍ଣ୍ଣୟ କର। ଦେଖ, ଏଠି ତୁମେ ଲକ୍ଷ୍ୟ କର, ଏଠି ଆମର ଦୁଇଟା ପଦ ଅଛି ଆଉ ଏଠି ଆମର ଗୋଟେ ପଦ ଅଛି। ତ ଏଟାକୁ ଆମେ କ'ଣ ଲେଖିପାରିବା? ଦେଖ, ଏଟା ଆମର ପ୍ରଥମ ପଲିନୋମିଆଲ। ଦ୍ୱିତୀୟ ପଲିନୋମିଆଲଟା ଆମେ କ'ଣ ଲେଖିପାରିବା? ଦ୍ୱିତୀୟ ପଲିନୋମିଆଲଟାକୁ ଆମେ ଲେଖିପାରିବା 2x square 0x। ଆମର ପ୍ରଥମ ପଲିନୋମିଆଲଟା କ'ଣ ଥିଲା? ପ୍ରଥମ ପଲିନୋମିଆଲ ହେଉଛି 2x square 2x। ଠିକ୍ ଅଛି। ତ 2x square plus 2x minus 2x square 0x। ତ ତୁମର ଏଠି କ'ଣ ହେବ? 2x square plus 2x minus 2x square minus 0x। ତ ଏଠି ଆମେ କେତେ ଲେଖିବା? 2x square minus 2x square plus 2x minus 0x। ତ ଏଠି କ'ଣ ହେଇଯିବ? ଏଠି 2 minus 2 x square plus 2 minus 0x। ତ କେତେ ହେବ? 0 x square 2x। ତ 0 ଏକ୍ସ ସ୍କୋୟାରଟା କ'ଣ? 0। ଏଟା ହେଉଛି 2x। ତ ଉତ୍ତର କେତେ ହେଲା? 2x। ଆଉ ଯଦି ଆମେ ସ୍ତମ୍ଭ ଆକାରରେ କରିବା, 2x square plus 2x, ତାପରେ ସେଟାକୁ ଆମେ କେତେ କଲେ? 2x square plus 0x। ତ ଏଠି ଆମର ମାଇନସ୍, ଏଠି ମାଇନସ୍, କାରଣ ଏଇ ଦୁଇଟା ପ୍ଲସ୍ରେ ଅଛି। ତ ଏଠି ଆମର କେତେ? 2x square minus 2x square plus 2x minus 0x। ତ ଏଠି ଆମର କେତେ ହେଇଗଲା? 0। ଏଠି ହେଇଗଲା 2x। ତ ଉତ୍ତର କେତେ ହେଇଗଲା? 2x ହେଲା। ତାପରେ ଦେଖ, ଏଠି ବି ତୁମର ଦେଖ କିଛି ଅସୁବିଧା ନାହିଁ, ଆମେ ସିଧା ଏଠି ବିୟୋଗ କରିପାରିବା 5x square plus 3x minus x square plus 3x। ତ ଦେଖ, 5x square plus 3x minus x square minus 3x। ତାପର କାମ ହେଉଛି ଆମର ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏକାଠି କରିସାରିଲା ପରେ ଆମକୁ ଆହୁରି ସହଜ ହେବ। ତ ଏଠି କେତେ? 5 minus 1 x square 3 minus 3 ଏଠି ଏକ୍ସ। ତ ପିଲାମାନେ କେତେ ହେଲା? 4 ଏକ୍ସ ସ୍କୋୟାର 0। ଡଟ୍ଟା ତୁମେ ଗୁଣନ ବୋଲି ଭାବିବ, ଗୁଣନ ଜାଣିଛ, ଗୁଣନ ସେଟା ପିଲାମାନେ, ଠିକ ଅଛି। ତ ଏଟା ଆମର କେତେ? 0 ହେଲେ ଆମର ଉତ୍ତର କେତେ ହେଲା? 4 x square, 4 x square, ଠିକ ଅଛି। ତ ଦେଖ, ତାପରେ ଆମେ ଧାଡ଼ି ସ୍ତମ୍ଭ ପ୍ରଣାଳୀରେ କରିବା ହେଲେ କେମିତି ହେବ? ଏତିକି। ତାପରେ ଏଇଟା x square plus 3x, ତ ଏଇଟା ଆମେ ମାଇନସ୍ ମାଇନସ୍, ଏଇ ମାଇନସ୍ ସାଇନ୍ଟା କେମିତି ନିର୍ଦ୍ଧାରଣ କରିବ? ଦେଖ, ଏଇ ଉପରଟା ଯଦି ପ୍ଲସ୍ ଥିବ ହେଲେ ଏଇଟା ମାଇନସ୍ ହେଇଯିବ, ଏଇଟା ଯଦି ପ୍ଲସ୍ ଥିବ ଏଇଟା ମାଇନସ୍ ହେଇଯିବ। ଠିକ୍ ଅଛି, ଏଇଟା କେବଳ ବିୟୋଗ ଫଳରେ ଏମିତି କରିବ। ତ 5x square minus x square plus 3x minus 3x, ତ ଏଠି ହେଇଯିବ କେତେ? 4x square, କାରଣ 5 minus 1 x square plus 3 minus 3x, ଠିକ୍ ଅଛି, ପ୍ଲସ୍ 0, ଏଟା 4x square। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ବର୍ତ୍ତମାନ ଆମେ ଏଟାକୁ ସମାଧାନ କରିବା। X square minus 2x, 2x କୁ ଆମେ ବନ୍ଧନୀ ମଧ୍ୟରେ ରଖିବା, ତାପରେ x square plus 2। ଦେଖ, ଭିଡ଼ିଓ ଗୁଡ଼ାକ ପିଲାମାନେ ଟିକେ ଲମ୍ବା ହେଉଥିବ, କିନ୍ତୁ ଏତିକି ମନେ ରଖିଥିବ, ଟିକେ ଫାଷ୍ଟ ସ୍ପିଡ଼ରେ ବି ଦେଖିଦେବ ଯଦି ଭଏସଟା ତୁମେ ଶୁଣିବାକୁ ଚାହୁଁନଥିବ। କାରଣ ଦେଖ, ଯେତେ ତୁମେ କେମିତି କରାହେଉଛି ତୁମକୁ ଦେଖିବାକୁ ପଡ଼ିବ, କାରଣ ତୁମକୁ ଯଦି ଜାଣିବାର ଅଛି କେମିତି କରାହେଉଛି ହେଲେ ତୁମେ ସହଜରେ କରିପାରିବ। ଏଠି ଆମେ କ'ଣ କଲୁ? ଏଠି ବନ୍ଧନୀଟାକୁ ଆମେ ଖୋଲିଛୁ। ବନ୍ଧନୀ ଖୋଲି ସାରିଲା ପରେ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଆମେ କ'ଣ କରିବା? ଏକାଠି କରିବା। ସଦୃଶ ପଦ ଗୁଡ଼ିକ ଏକାଠି କରିବା। ସଦୃଶ ପଦ ଗୁଡ଼ିକ ଏକାଠି କରିସାରିଲା ପରେ ଆମେ ବର୍ତ୍ତମାନ ଏଠି କରିଦେବା 2 ମାଇନସ୍ 1 ଏକ୍ସ ସ୍କୋୟାର, ଯେଉଁଟାକି ଆମେ ବଣ୍ଟନ ନିୟମ କହୁଛେ, ସେ ବଣ୍ଟନ ନିୟମକୁ ଏଠି ଆମେ ପକେଇଦେବା। ଏଠି 2 ମାଇନସ୍ 2, ଏଠି ପ୍ଲସ୍ ହେଇଯିବ 2, ଏଠି ଏକ୍ସ। ଠିକ୍ ଅଛି। ଦେଖ, ବନ୍ଧନୀ ଯେତେବେଳେ ଆମେ ଦେଇଦେବା, ବନ୍ଧନୀ ଦେଇଦେଲେ ତୁମର କ'ଣ ହେବ? ଋଣାତ୍ମକ ଧନାତ୍ମକ ହେଇଯିବ, ଧନାତ୍ମକ ଋଣାତ୍ମକ ହେଇଯିବ, କାରଣ ଆମର ମାଇନସ୍ ବନ୍ଧନୀ ଆଗରୁ ଯଦି ମାଇନସଟା ଥିବ ସେମିତି ହେବ। ଠିକ୍ ଅଛି। ତ ଏ ବନ୍ଧନୀ ଖୋଲିଦେଲେ ଏଟା ଆଉଥରେ ମାଇନସ୍ ହେଇଯିବ, ଏଟା ଆଉଥରେ ମାଇନସ୍ ହେଇଯିବ। ତ ଏଠି କେତେ ହେଲା ଆମର? ଏକ୍ସ ସ୍କୋୟାର ହେଲା, ଏଠି ମାଇନସ୍ କେତେ? 4x ହେଲା। ତ ଏଟାକୁ ଯଦି ଆମେ 2x square minus 2x minus 2x, ଏଟା ଆମେ କେମିତି କରିବା? ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କରିଲେ ଦେଖ, ଏଠି କ'ଣ ଅଛି? ପ୍ଲସ୍ ଅଛି ମାନେ ଏଠି ତୁମେ ମାଇନସ୍ ଦେବ, ଏଠି ପ୍ଲସ୍ ଅଛି ମାନେ ଏଠି କ'ଣ ଦେବ? ତୁମେ ମାଇନସ୍ ଦେବ। ଠିକ୍ ଅଛି। ତ ଏଠି ଆମର କେତେ ହେବ? ଏଠି ଆମର ହେବ 2 ମାଇନସ୍ 1 ଏକ୍ସ ସ୍କୋୟାର। ତ ଏଠି କ'ଣ କରିବ ପିଲାମାନେ? ଦେଖ, ଏଠି ସବୁବେଳେ ଦେଖିବ ଏକ୍ସ ସ୍କୋୟାରର ସହଗଟା କେତେ ଅଛି, ସେଇ ସହଗଟା ହିଁ ତୁମେ ଲେଖିବ। ଏଠି ଏକ୍ସର ସହ, ଏଠି ଧର ଏକ୍ସଟା ଲେଖିଲ, ଏଠି ଏକ୍ସର ସହଗ ତୁମର କେତେ ଅଛି? -2, ଏଠି ମାଇନସ୍, ଏଠି ତୁମର 2, ଏଠି 2 ଅଛି କିନ୍ତୁ ଏଠି ତୁମର ଲେଖାଯିବ କ'ଣ? -2। ତ ଏଠି ଆମେ କ'ଣ ଲେଖିବା? ଏଠି ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ଏଠି -4x। ତ ଆମର କେତେ ହେବ? X square minus 4x। ଠିକ୍ ଅଛି ପିଲାମାନେ? ହ୍ୟାଲୋ। ତ ତାପରେ ତୁମର ଏଟା ଦେଖ, 3x square plus 3x plus 2 plus 2, ଆମେ ତାକୁ ବନ୍ଧନୀ ଭିତରେ ରଖିବା, x square plus 3x minus 2। ଠିକ୍ ଅଛି। ତ ଏଠି ଦେଖ 3x, ତାପରେ ଆମ ଆଗ କାମ କ'ଣ କରିବା? ବନ୍ଧନୀଟାକୁ ଖୋଲିଦେବା। ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେଲେ ତୁମର ସୁବିଧା କ'ଣ ହେବ କି ତୁମର ସାଇନ୍ ଗୁଡ଼ାକ ନେବାରେ ଯେଉଁ ଋଣାତ୍ମକ ଧନାତ୍ମକରେ ତୁମର କିଛି, ଯେତେବେଳେ ତୁମେ ସଦୃଶ, ବର୍ତ୍ତମାନ ଯେମିତି ଆମେ ସଦୃଶ ପଦକୁ ଏକାଠି କରୁଛୁ, ଏଇଠି ତୁମର ଅସୁବିଧା ହେବ ନାହିଁ। ତୁମେ ଜାଣିଛ ଏଇଟା ତୁମର ପ୍ଲସ୍ ଅଛି କି ଏଇଟା ମାଇନସ୍ ଅଛି। ଆଉ ଯଦି ତୁମର ପାଖରେ କ'ଣ ହେବ, ଯଦି ତୁମେ ଜାଣିନଥିବ କି ଏଇଟା ପ୍ଲସ୍ ଅଛି ନା ମାଇନସ୍ ଅଛି, ବନ୍ଧନୀ ଭିତରେ ଏ ସାଇନ୍ଟା ଯଦି ପ୍ଲସ୍ ଅଛି, ତୁମେ ଏଠି ପ୍ଲସ୍ ନେଇଗଲ ହେଲେ କ'ଣ ହେବ? ତୁମର ଭୁଲ ହେଇଯିବ। ତ ସେଇ ଯେଉଁ ଭୁଲଟାକୁ ଇଏ କରିବା ପାଇଁ ମୁଁ ବନ୍ଧନୀଟା ତୁମର ଖୋଲି ଦଉଛି। ଠିକ୍ ଅଛି। ବନ୍ଧନୀଟା ଖୋଲିଲେ ତୁମକୁ ସେତିକି ହିଁ ସୁବିଧା ମିଳିବ। ଓକେ। ତ ଏଠି ଦେଖ, ଏଠି କେତେ? 4। ତ ଆମର ଏଠି କେତେ? 2x square plus 0 plus 4। ତ ଆମେ ଏଠି ଲେଖିପାରିବା 2x square plus 4। ତାକୁ ଯଦି ଏଠି ଆମେ ଧାଡ଼ି ପ୍ରଣାଳୀରେ କରିବା, 3x square plus 3x plus 2। ଏଠି ଦେଖ, ସବୁ ଗୁଡ଼ାକ ତୁମର ଏଠି କ'ଣ ଅଛି? ଧନାତ୍ମକ, ଏଇଟା ଗୋଟେ ଋଣାତ୍ମକ। ତ ଏଠି କ'ଣ ଧନାତ୍ମକ ମାନେ ଏଟା ଋଣାତ୍ମକ, ଧନାତ୍ମକ ମାନେ ଋଣାତ୍ମକ, ଏଟା ଋଣାତ୍ମକ ମାନେ ଏଠି ଧନାତ୍ମକ। ଠିକ୍ ଅଛି। ତ ଦେଖ, ଏଠି କ'ଣ ମୁଁ କ'ଣ କହିଥିଲି? ଏଠି ଆମେ ପ୍ରଥମେ ଏକ୍ସ ସ୍କୋୟାର ଲେଖିଦେଲ, ତାପରେ ତାର ସହଗ କେତେ? 3 ମାଇନସ୍ 1 ପ୍ଲସ୍, ଦେଖ ଏଠି ଏକ୍ସ ଲେଖିଲ, ତାର ସହଗ କେତେ? 3 ମାଇନସ୍ 3 ପ୍ଲସ୍, ଦେଖ ଏଠି 2 ପ୍ଲସ୍ 2।
ଏଟା ପ୍ଲସ୍ 2 ପ୍ଲସ୍ 2, ତ କେତେ ହେଲା? 2x square plus ଏଟା 0, 3 3 ଗଲେ 0, ଏଟା ହେଉଛି 4। ତ ତୁମର ଉତ୍ତରଟା କେତେ ହେଲା? 2x square plus 4। ତାପରେ ଆମେ ନେକ୍ସଟଟା ଯିବା। ଆଉ କେତେଟା ଅଛି? 1, 2, 3, 3ଟା ହେଇଯିବ, ସରିଯିବ। ତ ଏଟାକୁ ଆମେ କେମିତି କରିବା ପିଲାମାନେ ଦେଖ, 2x square minus 5x minus 1 minus x square plus 5x minus 1। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠି କରିବା ବନ୍ଧନୀକୁ କ'ଣ କରିବା? ବନ୍ଧନୀକୁ ଖୋଲିଦେବା। 5x minus 1 minus x square minus 5x plus 1। ଯେଉଁଟା ପ୍ଲସ୍ ଥିବ ମାଇନସ୍ ହେଇଯିବ, ଯେଉଁଟା ମାଇନସ୍ ଥିବ ସେଟା ପ୍ଲସ୍ ହେଇଯିବ। ତାପରେ ଆମେ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦକୁ ଆମେ ଏକାଠି କରିଦେଲେ, ସଦୃଶ ପଦକୁ ଆମେ ଏକାଠି କରିଦେଲେ। ତାପରେ ଯଦି ଚାହିଁବ ତୁମେ ବନ୍ଧନୀର ପ୍ରୟୋଗ ବି କରିପାରିବ। ଦେଖ କେମିତି, ଦେଖ 2x square minus x square, ଏଠି ଯଦି ମାଇନସ୍ଟା ନେବ 5x plus 5x, ଏଠି ମାଇନସ୍ ନେଲେ 1 ମାଇନସ୍ 1। ତ ଏଠି ତୁମର କେତେ ହେଇଯିବ? ଏଠି 2 minus 1 x square minus 5 minus 5x minus 1 minus 1x। ଏଠି x ନାହିଁ, ଠିକ୍ ଅଛି। ଏଠି କେତେ? 1 ଗୁଣନ x square minus 0 ଗୁଣନ x minus 0। ତ ଏଠି କେତେ ହେଲା? X square, କେବଳ x square ହେବ। ତ ଏଠି ଆମେ ତାକୁ ସ୍ତମ୍ଭ ଆକାରରେ କଲେ minus 5x minus 1 x square plus 5 minus 1। ତ କେମିତି କରିବ? ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ ଦେବ, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଦେବ। ତାପରେ ଆମର କ'ଣ କରାଯିବ? ସହଗ କେତେ ଅଛି? 2। ୟାର ସହଗ କେତେ? 1। ଏଠି ଚିହ୍ନଟା କ'ଣ ଅଛି? ମାଇନସ୍। ୟାର ସହଗ କେତେ? ମାଇନସ୍ 5। ୟାର ସହଗ କେତେ? ପ୍ଲସ୍ 5। କିନ୍ତୁ ଏଠି କ'ଣ ଦିଆଯିବ? ମାଇନସ୍ ମାଇନସ୍ ଏକ୍ସ। ଠିକ୍ ଅଛି। ତାପରେ ଦେଖ ଏଠି minus minus 1 plus 1 minus 1 plus 1। ଠିକ୍ ଅଛି। ତ ଏଠି କେତେ ହେଲା ତୁମର? ଏକ୍ସ ସ୍କୋୟାର ଯୁକ୍ତ ଏଟା କେତେ ହେଇଯିବ? ମାଇନସ୍ 10x ଯୁକ୍ତ ଏଟା କେତେ ହେଇଯିବ? 0। ତ ତୁମର କେତେ ହେଲା? X square minus 10x। ତ ଏଇଠି ତୁମର ପିଲାମାନେ ଗୋଟେ ଭୁଲ ହେଇଛି, ଏଇଟା 5x, X ଗଲେ କେତେ? ପ୍ଲସ୍। ତ ଏଠି କେତେ ହେବ? ମାଇନସ୍ 10x। ଠିକ୍ ଅଛି। ତ ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା? ଦେଖ 4, ତ ଏଇଟା ଯେଉଁ ଆମର ଅଛି ୟାକୁ ଆମେ ପ୍ରଥମେ କ'ଣ କରିବା? ସଜେଇକି ଲେଖିବା। ଏଇ ଯେଉଁ 3x plus 2x square plus x କ୍ୟୁକୁ ଆମେ କ'ଣ କରିବା? ପ୍ରଥମେ ସଜେଇକି ଲେଖିବା। ସଜେଇକି ଲେଖିଲେ ଏକ୍ସର ସବୁଠୁ ଯେଉଁଟା ବଡ଼ ଘାତ ଥିବ ସେଇଟା ଆମେ ପ୍ରଥମରେ ଲେଖିବା, ତାପରେ କମ୍ କମ୍ ଘାତ ଗୁଡ଼ିକ ଲେଖିବା। ପ୍ଲସ୍ 4 ପ୍ଲସ୍ 4। ତ ତାପରେ ଦେଖ ଏଠି x cube plus 2x square minus 3x minus 4। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଏଟାକୁ କରିବା x cube plus 2x square plus 3x plus 4, ବନ୍ଧନୀ ମଧ୍ୟରେ ରଖିବା minus minus x cube plus 2x square minus 3x minus 4। ଠିକ୍ ଅଛି। ତ ଏଠି ଆମେ ବନ୍ଧନୀ ଖୋଲିଦେବା, 2x square plus 3x plus 4 x cube minus 2x square minus 2x square plus 3x plus 4 plus 4। ଠିକ୍ ଅଛି। ତ ଏଠି ଦେଖ ଏଠି ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି କରି ଲେଖିବା। ସଦୃଶ ପଦ ଗୁଡ଼ିକୁ ଆମେ କ'ଣ କରିବା? ପାଖାପାଖି କରି ଲେଖିବା। ପାଖାପାଖି କରି ଲେଖିଲେ ତାପରେ ଦେଖ, ଏଠି ବର୍ତ୍ତମାନ ଆମର କ'ଣ ହେବ? 1 minus 1 x cube plus 2 minus 2 x square plus 3 plus 3 x plus 4 plus 4। ଠିକ୍ ଅଛି। ତ ଏଠି ଦେଖ ପିଲାମାନେ, ଏଠି କ'ଣ 0 ଗୁଣନ ଏକ୍ସ କ୍ୟୁବ୍ ପ୍ଲସ୍ 0 ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ 6 ଗୁଣନ ଏକ୍ସ ପ୍ଲସ୍ କେତେ? 8। ତ ଏଠି ଆମେ କ'ଣ ଲେଖିପାରିବା? 0 0 6 ଏକ୍ସ ପ୍ଲସ୍ 8। ତ ଆମର କେତେ ହେବ? ଉତ୍ତର ହେବ 6 ଏକ୍ସ ପ୍ଲସ୍ 8। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏହାକୁ ସ୍ତମ୍ଭ ଆକାରରେ କରିବା। X cube plus 2 x square plus 3 x minus 4, x cube plus 2 x square minus 3 x minus 4, minus 4। ଠିକ୍ ଅଛି। ତ ସ୍ତମ୍ଭ ଆକାରରେ କଲେ ଏଠି ତୁମର ପ୍ଲସ୍ ଅଛି ମାନେ ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍, ଏଠି ପ୍ଲସ୍ ହେବ। ତ ଦେଖ, ଏଠି ହେବ 1 ମାଇନସ୍ 1, 1 1 କ'ଣ? ଏଠି ଏକ୍ସ କ୍ୟୁର ସହଗ 1, ଏଠି ଏକ୍ସ କ୍ୟୁର ସହଗ 1, କେତେ ହେଲା? ତାପରେ ଏଠି ଦେଖ, 2 ମାଇନସ୍ 2, 2 କାହାର ସହଗ? ଏକ୍ସ ସ୍କୋୟାରର ସହଗ, ଏଠି ଏକ୍ସ ସ୍କୋୟାରର ସହଗ, ପ୍ଲସ୍ ଏଠି କେତେ? 3 3 ପ୍ଲସ୍ 3, 3 ପ୍ଲସ୍ 3, ଏଠି ଏକ୍ସ। ତାପରେ ଏଇଟା ଟିକେ ଭୁଲ ହେଇଯାଇଛି, ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ହେଲା। ତ ଦେଖ, ପ୍ଲସ୍ 4, ଏଇଟା ପ୍ଲସ୍ 4। ଠିକ୍ ଅଛି। ତ ଏଠି ତୁମର କ'ଣ ହେଇଯିବ? ଏଠି 0 ହେଇଯିବ, ଏଠି 0 ହେଇଯିବ, ଏଠି 6 ଏକ୍ସ, ଏଠି 8, 6 ଏକ୍ସ ପ୍ଲସ୍ 8। ଠିକ୍ ଅଛି, ଓକେ। ତାପରେ ଦେଖ, 2 x cube minus 5 x minus 2 x square minus 10 x, minus 10 x। ଠିକ୍ ଅଛି। 2 x cube minus 5 x minus 2 x square minus 10 x। ଠିକ୍ ଅଛି। ତ ଏଟାକୁ ତୁମେ କ'ଣ କରିବ? ସଜେଇକି ଲେଖିବ। 2 x cube minus 2 x square minus 10 x minus 5 x। ତ ଏଟାକୁ ଆମେ ଲେଖିଦେଲେ କ'ଣ ହେବ? 2 x cube minus 2 x square, ଏଠି ଆମେ ମାଇନସ୍ ଚିହ୍ନ ଧର 10 ପ୍ଲସ୍ 5, ଏଠି କେତେ? ଏକ୍ସ ହେଲେ ଏଟା ହେବ 2 x cube minus 2 x square minus 15 x। ଠିକ୍ ଅଛି। ତାପରେ ଦ୍ୱିତୀୟଟା ଯେଉଁ ତୁମର ଅଛି, x cube plus 20 x minus x square plus 3, ତାକୁ ବି ତୁମେ ସଜେଇକି ଲେଖିବ ଏତିକି। ଏଠି ତ minus 20 x plus 3 plus 3। ତାପରେ ଆମେ 2 x cube minus 2 x square minus 15 x minus x cube minus x square plus 20 x plus ଏତିକି। ଠିକ୍ ଅଛି, 20 ଏତିକି ହେଲା। ତାପରେ 2 x square minus 15 x minus x cube plus x square minus 20 x minus 8। ତ ଏଠି ଆମେ ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବା ପାଖାପାଖି। ଠିକ୍ ଅଛି ପିଲାମାନେ। ତ ଏଟା କେତେ ହେବ? ଏକ୍ସ କ୍ୟୁବ୍ ହେବ। ଏଟା କେତେ ହେବ? ଏକ୍ସ ସ୍କୋୟାର ହେବ। ଏଟା କେତେ ହେବ? 35 ଏକ୍ସ ହେବ, ମାଇନସ୍ 8 ହେବ। ଠିକ୍ ଅଛି। ତ ୟାକୁ ଆମେ ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କଲେ କ'ଣ ହେବ? 2, ଏଟା କେଉଁ ପ୍ରଣାଳୀ? ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ କଲେ 2x cube minus 2x square minus 15x, ଏଠି x cube minus x square plus 20x plus 8। ତ ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍, ଏଠି ମାଇନସ୍ ମାନେ ପ୍ଲସ୍, ଏଠି ମାଇନସ୍, ଏଠି ମାଇନସ୍। ଦେଖ, ତ ଏଠି ଆମେ କ'ଣ କରିବା? ସହଗ ଆମର କେତେ? 2। ଏଠି ଦ୍ୱିତୀୟ ପଲିନୋମିଆଲରେ ସହଗ କେତେ? 1। ତ ଆମେ ଲେଖିଲେ ଏଠି ମାଇନସ୍, ଏଠି ତ ଏଠି ମାଇନସ୍ 2 ଏକ୍ସ ସ୍କୋୟାର, ଏଟା plus x square minus 15x minus 20x, ଏଟା ମାଇନସ୍ 8। ଠିକ୍ ଅଛି। ତ ଏଠି ତୁମର କେତେ ହେବ? ଏକ୍ସ କ୍ୟୁବ୍, ଏଠି ତୁମର ହେଇଯିବ 2 minus 1 x square minus 15 plus 20x minus 8 minus x square minus 35x।